ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅଧୀନରେ ଥିବା ପିଡିସି ଅଫିସରୁ ଝରକା କବାଟ ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିଥିଲେ। ପିଡିସି officer assistant soil conservation in-charge Manusuni ସାହୁଙ୍କ ଲିଖିତ ଅଭିଯୋଗ ମୁତାବକ, ବିଳମ୍ବିତ ରାତିରେ ସରକାରୀ ଅଫିସ କବାଟ ଝରକା ଅଜଣା ଦୁର୍ବୃତ୍ତ ତାଡ଼ି ନେଇଯିବା ସହିତ ଘର ଭିତରେ ଥିବା କିଛି ଆସବାବପତ୍ର ନେଇଯାଇଥିଲେ। ଯାହାକୁ ଭିତ୍ତି କରି 111 ନମ୍ବରରେ ମାମଲା ରୁଜୁ କରି ତଦନ୍ତ କରିଥିଲେ ଥାନା ଅଧିକାରୀ ଶରତ କୁମାର ମହଲିକ ଓ ଏସ୍ଆଇ ଶ୍ରୀ ସ୍ୱାଇଁ। ତଦନ୍ତ ପରେ ଝାରାପୋଖରିଆ ଅଞ୍ଚଳର ଘିଆଯୋଡ଼ି ଗ୍ରାମର ଟୁଲୁ ଦେଉରୀ ଓ ଖକନ ଦେଉରୀଙ୍କ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।